ଜଗନ୍ନାଥ। ମୋର ସବୁ ଓଡ଼ିଶାବାସୀଙ୍କୁ ଜୟ ଜୟ ଜଗନ୍ନାଥ। ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 10 ଅବତାରରୁ ରାମ ଅବତାର ତିଆରି କରିଛି ଆଉ ତାକୁ ବହୁତ ସୁନ୍ଦର ଭାବେ କଲର୍ କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଜଗନ୍ନାଥଙ୍କର ଏହି ସୁନ୍ଦର ରୂପକୁ କଲର୍ କରିକି ଆହୁରି ସୁନ୍ଦର କରିନେବା। ଜଗନ୍ନାଥଙ୍କର ଧୋତି କମ୍ପ୍ଲିଟ୍ ହେଇଗଲା। ଏବେ ଉପର ପାର୍ଟକୁ ଆମେ କଲରିଂ କରିବା। ହାରକୁ ଆମେ ଟିକେ କଲରଫୁଲ୍ କରିବା, ସେଥିପାଇଁ ଅରେଞ୍ଜ, ୟେଲୋ, ତା ସାଙ୍ଗେ ଟିକେ ହ୍ୱାଇଟ୍ କଲର୍ ବି ରହିବ ଆଉ ତା ସାଙ୍ଗରେ ପିଙ୍କ କଲର୍ ଟିକେ, ରେଡ଼୍ କଲର୍ ଟିକେ, ଏମିତି ମିକ୍ସ କରିକି ଦେବା, ତାକି ଯେମିତି ସବୁ ଫ୍ଲାୱାର ମିକ୍ସ ହେଇକି ଅଛି। ଆଉ ଗ୍ରୀନ୍ କଲର୍ ଏଥିପାଇଁ ଦେଲି ତାକି ଯେମିତି ଲାଗିବ ଟିକେ ଟିକେ ପତ୍ର ଥାଏ ନା ଆମର ଯେତେବେଳେ ହାର ପିନ୍ଧେଇଥାନ୍ତି, ଏମିତି ମାନେ ଶୋଟା ବହୁତ ଭଲ ଆସିବ। ହାର ବି କମ୍ପ୍ଲିଟ୍ ହେଇଗଲା। ଏବେ ଛୋଟ ଗୋଟେ ଗଳାରେ ଗୋଟେ ଲାଗିକି ଗୋଟେ ଛୋଟ ହାର ନେକଲେସ୍ ଟାଇପ୍ର ସେଟା ବି ବନେଇ ନେଉଛି। ତାପରେ ତାଙ୍କ ଫେସ୍ କଲର୍ କରିକି କମ୍ପ୍ଲିଟ୍ କରିବା। ମହାପ୍ରଭୁଙ୍କ ଆଖି ଯେମିତି ଚକା ଚକା ଆଖି ଥାଏ, ଲାଲ କଲର୍ ଆଉ ତା ଭିତରେ ଧଳା ଥାଏ କି କଳା ଥାଏ, ସେମିତି ହିଁ ବନେଇ ନେଲି। ମୁକୁଟ ବି କମ୍ପ୍ଲିଟ୍ ହେଇଗଲା। ମୋର ଡ୍ରଇଂ ଆଉ କଲରିଂ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି।